ହାଇ ଫ୍ରେଣ୍ଡସ୍, ରିଷି ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। କାଲି ଏତେ ଜୋରସେ ମେଘ ହେଇଛି ଯେ ମେଘ ପ୍ରବଣ ପବନ ଆଉ ବିଜୁ ଘଡ଼ଘଡ଼ି, ମାନେ ଗଛପତ୍ର ସବୁ ଗଡ଼େଇ ଦେଇଛି। ଆମର କଦଳୀ ଗଛ, ଅମୃତଭଣ୍ଡା ସବୁ ଗଡ଼ି ପଡ଼ିଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ଆମ ଅମୃତଭଣ୍ଡା ଗଛ ଆଉ ସେପଟ କଦଳୀ ଗଛ ଗୋଟେ ଗଡ଼ି ପଡ଼ିଛି। ଆମ ଛେଳି ସବୁ ଖାଉଛନ୍ତି ପତ୍ର। ବସି ମୋବାଇଲ ଦେଖୁଛନ୍ତି। ମୋର ଏଠି ମୁଁ ଏଠି ଡାଲି ବସେଇଛି, ସେପଟେ ଭାତ ହେଇଗଲାଣି। ଡାଲି, ଡାଲମା, ଅମୃତଭଣ୍ଡା, ଆଳୁ। ତାକୁ ଗଳେଇ ଦଉନୁ।
ଆଇ ତତେ ଦେଖେଇଦେଲେଣି ୟୁଟ୍ୟୁବ ଦେଖେଇଦେଲେଣି। ଦେଖି ରଖବେ।
ତୋର ଗୋଟେ, ତୁ କଣ ହେଇଗଲୁ? ତୋର ଗୋଟେ, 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 ତୋର ଗୋଟେ। ଆମ ଏକ୍ସଟ୍ରା ଗୋଟେ ଯେ ବାଣ୍ଟୁଥିଲା ତାର।
ଭାଇ କରିସାରିଲେଣି ଭିଡ଼ିଓ।
ଆମ ପିଲାମାନେ ଏଠି ଖେଳୁଛନ୍ତି ତାସ। କରେଣ୍ଟ ନାହିଁ, ଗରମ ହେଉଛି। ସେ ଆଉ କ'ଣ କରିବେ ବିଚାରି? ଛୁଆ ଗୁଡ଼ାକ ଝାଳର ଗରମରେ ସିଝିଗଲେଣି।
କଙ୍କଡ଼ା ଭଳିଆ ତରକାରୀ ସିଝି ସବୁ।
କଙ୍କଡ଼ା ଓଡ଼ିଆ।
କିଏ ଆମକୁ କାଇଁ ଦେଖାଉଛୁ?
ଇଏ ହେଲା ଆମ ବଡ଼ ପୁଅ, ଇଏ ହେଲା ଆମ ରିଷି, ସିଏ ହେଲା ଆମ ଝିଅ। ରହୁଛି ତା ମାମୁଁ ଘରେ, ରହିକି ପାଠ ପଢୁଛି। ଆଉ ରଜ ଛୁଟି ପାଇଁ ଘରକୁ ଆସିଛି।
1, 2, 4, 5, 6, 7, 8, 9, 10, 11, 12, 13।
ମୁଁ କେତେ ମୁଢି ବାଡ଼ି ପକଉଛି ବେ। ଏଠି ମୁଁ ରଖିଦେବି।
ଆମର ଏବେ ଉଡ଼ିବାକୁ ଯାଉଛି, ଦେଖନ୍ତୁ କ୍ୟାମେରାମ୍ୟାନ, ଏପଟେ ଜଲ୍ଦି ଫୋକସ୍ କରନ୍ତୁ। ଉଡ଼ିବ, ଉଡ଼ିବ, ହଉଛି, କିନ୍ତୁ ଉଡ଼ି ପାରୁନାହିଁ। ଓ
ଆମେ କେମିତି ହଉଛନ୍ତି ଦେଖ ତିନି ଜଣ। ଆଉ ଗୋଟେ ଦେଖ କେମିତିଆ ପଡ଼ିଛି।
ମତେ କାକୁ ଡର।
ଆମର କରେଣ୍ଟ ନାହିଁ, ସମସ୍ତେ କେହି ଶୋଇନାହାନ୍ତି, ଛୁଆ ପିଲା ସବୁ ବଦମାସ ହେଉଛନ୍ତି। ସେଇଥିପାଇଁ ରିଚି ତାର ଏଇଠି ବସିକି ଦେଖ କାନ୍ଦୁଛି। ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ'ଣ କରାଯିବ, ଟିଙ୍କିନା ବଜେଇଦେବା, ଯେହେତୁ ସର୍ବପ୍ରଥମେ ଆମ ବ୍ଲଗ୍ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।